Hello everyone and again welcome back to our channel. ତ ଫାଷ୍ଟ ଅଫ୍ ଅଲ୍ ସରି, ତ ନିଜର କିଛି ପର୍ସନାଲ୍ କାମ ରହିଯାଇଥିବାରୁ ଭିଡ଼ିଓ ସବୁଦିନ ଆସିପାରୁନାହିଁ। ତ ଚେଷ୍ଟା କରୁଛି ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ। ତ ଆଜି ଯାହାକି ଆମେ ଫିଜିକ୍ସର ସିଫ୍ଟ ୱାନ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଇଏ ହେଉଛି ଫିଜିକ୍ସର ସେହିପରି ସିଫ୍ଟ ଟୁର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣ ବହୁତ ଭଲ ଭାବେ ଏକ୍ସପ୍ଲାନେସନ୍ ସହିତ ବୁଝିପାରିବେ ଏବଂ ସେଇ ଟାଇପ୍ର ଆପଣଙ୍କ କୋଶ୍ଚିନ୍ ଯାଇକି 20 ତାରିଖରେ ଆପଣଙ୍କ ଫାଇନାଲ୍ ଏକ୍ଜାମ୍ଟି ଅଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ନିଜର ପ୍ରିପାରେସନ୍ଟି ମଧ୍ୟ ଜୋରଦାର ଆରମ୍ଭ କରି ସାରିବେଣି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଇଣ୍ଟରେଷ୍ଟିଂ ଲାଗିବ। ତ ଭିଡ଼ିଓଟି ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଇଏ ଦେଖୁଛୁ, ଫାଷ୍ଟ ସିଫ୍ଟର କୋଶ୍ଚିନ୍ ଆମେ ଆନ୍ସର୍ ଡିସ୍କସନ୍ କରିଥିଲେ। ତ ଯଦି ବି ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଦେଇଦେଉଛି, ନିଶ୍ଚିନ୍ତ ଭାବେ ଆପଣମାନେ ଦେଖି ନେବେ। ତ ଇଏ ହେଉଛି ସିଫ୍ଟ ଟୁର କୋଶ୍ଚିନ୍ ଆନ୍ସର୍, ଯାଇକି ଏବେ ଦେଖିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ରହିଅଛି? In a half wave rectification, if the input frequency 60 hertz, then the output frequency would be କେତେ? ମାନେ କ'ଣ କହିଲା? In a half wave rectification, the input frequency ଏତିକି, ତାହେଲେ ଆଉଟପୁଟ୍ ଫ୍ରିକ୍ୱେନ୍ସି କେତେ? ତ ଗୋଟିଏ ମନେ ରଖିଥିବେ, ଗୋଟେ in a half wave rectification ଗୋଟେ ଇନପୁଟ୍ ଫ୍ରିକ୍ୱେନ୍ସିଟା କ'ଣ? ଇନପୁଟ୍ ଫ୍ରିକ୍ୱେନ୍ସିଟା is equal to output frequency. In a half wave rectification, input frequency is similar to output frequency. ତ ଇନପୁଟ୍ ଫ୍ରିକ୍ୱେନ୍ସି ଦେଇଛି 60 ହର୍ଜ, ସେହିପରି ଆଉଟପୁଟ୍ ଫ୍ରିକ୍ୱେନ୍ସି ମଧ୍ୟ ହେଇଯିବ କେତେ? 60 ହର୍ଜ, ଯାହାକି ଅପସନ୍ ଟୁଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, If the initial tension on a stretched string is doubled, then the ratio of the initial and final speeds of the transverse wave along the string is। ତ କ'ଣ କହିଲା? ତ ଏଠି କହିଲା ଆପଣଙ୍କର, if the initial tension of a stretched string is doubled, then the ratio of the initial and final speeds of the transverse wave along the string is। ତ ଫାଷ୍ଟ ଆମେ କ'ଣ velocity of the transverse wave on a string। ତ ଫାଷ୍ଟ ଯଦି ଆମେ ଦେଖିବା ଭେଲୋସିଟି, ଭେଲୋସିଟି ମାନେ ତା'ର ଫର୍ମୁଲା ହେଇଛି ଆପଣଙ୍କର କ'ଣ ନା V is root over of T by mu, ଯେଉଁଠି ଆପଣଙ୍କର କ'ଣ ନା ଟିଟା ହେଉଛି ଆପଣଙ୍କର ଟେନସନ୍ ଇନ୍ the string ଆଉ ମ୍ୟୁଟା ହେଉଛି କ'ଣ ମାସ୍ ପର୍ ୟୁନିଟ୍ ଲେନ୍ଥ। ତ ଇଏ ହେଉଛି ଆପଣଙ୍କର ଏତିକି ଫର୍ମୁଲା। ତ ସେହିପରି ଆମର ସେ କ'ଣ ଦେଇଛି ନା ସେହିପରି initial final speed of the transverse wave। ତ ମନେକର ଇନିସିଆଲ୍ ଫାଷ୍ଟ ନେଇଯିବ ଗୋଟେ ସ୍ପିଡ଼ କେତେ? ଭି ୱାନ୍। ସେହିପରି ଭି ୱାନ୍ ହେଇଯିବ କେତେ? T root over T one by mu two, sorry, mu। ସେହିପରି ଭି ଟୁ କେତେ ହେଇଯିବ? ଭି ଟୁ ସେହିପରି ହେଇଯିବ root over T two by mu। ତ କିନ୍ତୁ ଆମର ଗିଭେନ୍ କ'ଣ ଅଛି ନା ଗିଭେନ୍ ଅଛି ଆମର କ'ଣ? If the initial tension of straight string is doubled, ମାନେ initial tension on straight string doubled, then the ratio of initial final। ମନେକର ଫାଇନାଲ୍କୁ ନେଇଯିବା ଆମେ କେତେ ଟେନସନ୍ କେତେ? ଟି ୱାନ୍। ସେହିପରି ଇନିସିଆଲ୍ଟା କେତେ ହେଇଯିବ? ଡବଲ୍ଡ, ତାମାନେ ଟୁ ଟି ଟୁ। ନା ତାମାନେ କ'ଣ ନା ଟି ୱାନ୍ଟା ହେଇଯିବ ଏଠି ଆମର ଟି ଟୁ। ସେହିପରି ଏଇପରି ଭାବେ ଆପଣ କୋଶ୍ଚିନ୍ଟା ଦେଇଛି। ତ ନିଶ୍ଚିତ ଭାବେ ଏଠି ଭାବେ ଦେଖି। ତ ଦେଖନ୍ତୁ, ମୁଁ ଏଠି ଫାଇନାଲ୍ ଆନ୍ସର୍ଟି ବାହାର କରିଦେଇଛି। ତ velocity of a transverse wave on string, ସେହିପରି ଭିଟା କେତେ ହେବ? Root over T by mu, ଯେଉଁଠି ଟିଟା ହେଉଛି ଗୋଟେ ଟେନସନ୍ ଇନ୍ the string ଆଉ ମ୍ୟୁଟା ହେଉଛି ମାସ୍ ପର୍ ୟୁନିଟ୍ ଲେନ୍ଥ। ସେହିପରି ଭାବେ ଇନିସିଆଲ୍ ସ୍ପିଡ଼ ଯେଉଁ ଦେଇଥିଲା ଷ୍ଟ୍ରିଙ୍ଗର, ତ ସେହିପରି ଭି ୱାନ୍ ଯେଉଁ ବାହାରି ପଡ଼ିବ କେତେ? Root over T one by mu। V two ବାହାରିବ କେତେ? T two by mu two। ତ କ'ଣ ଦେଇଥିଲା ନା let the initial string is, ମାନେ ଫାଇନାଲ୍ ଷ୍ଟ୍ରିଙ୍ଗ ଡବଲ୍ ଦେଇଥିଲା। ତ ଡବଲ୍ ଦେଇଥିଲା ମାନେ କେତେ? ତ ସେହିପରି ଟି ମାନେ ଗିଭେନ୍ ଦେଇଥିଲା ଆମର T two one is to T two ବା T two is to two T one। ତ ସେହିପରି ତାର ରେସିଓ ପଚାରିଥିଲା। ତ ରେସିଓ ପଡ଼ିଲେ ଆପଣ ନିଶ୍ଚିତ ଭାବେ ଏଠି ଦେଖନ୍ତୁ, କାଲକୁଲେସନ୍ କରିଦେଲେ ଆପଣ ବାହାରି ପଡ଼ିବ କେତେ? 1 by root two two। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? 1 by root two two। ଆପଣଙ୍କ କ'ଣ ଥିବ ନା ଆପଣଙ୍କର ବହୁତ କମ୍ ସାରା ସମୟ ଥିବ, ଯେହେତୁ ଆପଣମାନେ ନିଶ୍ଚୟ ଯେତେ ସର୍ଟରେ ଆପଣମାନେ ଆନ୍ସର୍ ତାର ବାହାର କରିପାରିବେ ଏବଂ ସଠିକ୍ ଆନ୍ସର୍ ବାହାର କରିପାରିବେ। Next question, the angular speed of the flywheel moving with uniform angular acceleration changes from 1200 RPM to 3120 RPM in 16 second. The angular velocity in radians per second square. ତ ଏଠି ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ ନା ଏଠି ଆମର କ'ଣ ଆଙ୍ଗୁଲାର ଆସିଲେରେସନ୍। ଆଙ୍ଗୁଲାର ଆସିଲେରେସନ୍ ଏଠି ଆମର କୋଶ୍ଚିନ୍ରେ ଦେଇଛି କ'ଣ? 12 RPM, ମାନେ ରୋଟେସନ୍ ପର୍ ମିନିଟ୍। RPM ହେଉଛି ରୋଟେସନ୍ ପର୍ ମିନିଟ୍। କିନ୍ତୁ ଆନ୍ସର୍ କେମିତି ବାହାର କରିବାକୁ ଦେଇଛି ନା ଆସିଲେରେସନ୍ ତାର ରାଡ଼ିୟସ୍ ପର୍ ସେକେଣ୍ଡ ସ୍କୋୟାରରେ ବାହାର କରିବାକୁ ଦେଇଛି। ତ ଇଏ ଫାଷ୍ଟ ଆପଣ କୋଶ୍ଚିନ୍ ଦେଖିବେ। ତ।
ସେହିପରି ଚାଲନ୍ତୁ ଆନ୍ସର୍ଟି ଦେଖିବା। ତ ଆମକୁ ଏଠି ବାହାର କରିବାକୁ ପଡ଼ିବ କ'ଣ ନା the rate of change of angular velocity। ତ rate of change of angular velocity କେମିତି ବାହାର ପଡ଼ିବ? ତ ଦେଖନ୍ତୁ, ଏଠି ଆମ ଫର୍ମୁଲା ଲେଖିଦେଇଛି ଯାହାକି ଏଠି କ'ଣ ଏଇଟା ହେଉଛି ଡବଲ୍ ଏଫ୍ଟା ହେଉଛି ଫାଇନାଲ୍ ଆକ୍ସିଲେରେସନ୍ ଆଉ ଡବଲ୍ ଆର୍ଟା ହେଉଛି କ'ଣ ଇନିସିଆଲ୍। ସେହିପରି ଡେଲ୍ ଟିଟା ହେଉଛି ଏଠି ଆପଣଙ୍କ ଟାଇମ୍ ଇଣ୍ଟରଭାଲ୍। ତ କୋଶ୍ଚିନ୍ ଆମର କ'ଣ ଦେଇଥିଲା? କୋଶ୍ଚିନ୍ ଆର୍ପିଏମ୍ରେ ଦେଇଥିଲା। ତ ଆର୍ପିଏମ୍କୁ ଏଠି ଆପଣ ଦେଖନ୍ତୁ, ଆର୍ପିଏମ୍କୁ ଆମେ କ'ଣ କରିବା ନା ରାଡ଼ିୟସ୍ ପର୍ ସେକେଣ୍ଡ ସ୍କୋୟାରରେ କନଭର୍ଟ କରିବା। ତ 1 ଆର୍ପିଏମ୍ ହେଉଛି ଆପଣଙ୍କର କ'ଣ ନା 2 pi radian per 60 second। ତ ସେହିପରି କେତେ ହେଇଗଲା ଏଠି ଆପଣ pi by 30 radian per 60 ଯେଉଁ ସରି ସେକେଣ୍ଡ ସ୍କୋୟାର। ତ ଆପଣ କ'ଣ ଯେତିକି ଫାଇନାଲ୍ ମନେକର ଆପଣ ଦେଖନ୍ତୁ, ତବେ ଏଠି ଆମର ଫର୍ମୁଲାରେ ଭାଲ୍ୟୁ ପୁଟ୍ କରିବା। ଯେମିତି ଆମର rate of change of angular velocity କେତେ ବାହାରିଥିଲା ନା double F minus double I by del t। ତ ଡବଲ୍ ଏଠି ଆପଣଙ୍କର କେତେ ଫାଇନାଲ୍ ଆକ୍ସିଲେରେସନ୍? ଫାଇନାଲ୍ ଆକ୍ସିଲେରେସନ୍ ଏଠି ଆମର କେତେ ଦେଇଥିଲା ଯାଇକି 3120। ସେପରି ଇନିସିଆଲ୍ ଦେଇଥିଲା 1200। ଟାଇମ୍ ଇଣ୍ଟରଭାଲ୍ କେତେ ଦେଇଥିଲା ଆମର? 1600 ସେକେଣ୍ଡ। ତ ଭାଲ୍ୟୁ ପୁଟ୍ କଲା ପରେ ଏଠି ଆପଣ ଦେଖନ୍ତୁ, କାଲକୁଲେସନ୍ କରିନେବେ। ତ କାଲକୁଲେସନ୍ କରିନେଲା ପରେ ଏଠି ଆପଣ ବାହାରିବ କେତେ? ଯେତିକି ବାହାରିବ ସେଥିରେ ଆପଣ କ'ଣ କରିବେ? ପାଇ ବାଇ 30, ମାନେ ପାଇ ବାଇ 30 ମଲ୍ଟିପ୍ଲାଏ କରିବେ, କାରଣ ଏଠି ଆମକୁ ରାଡ଼ିୟସ୍ ପର୍ ସେକେଣ୍ଡ ସ୍କୋୟାରରେ ଆନ୍ସର୍ଟି ବାହାର କରିବାର ଅଛି। ତ ସେହିପରି କାଲକୁଲେସନ୍ ଯଦି ଏତିକି କରିଦେବା, ତ ଆମକୁ ବାହାରି ପଡ଼ିବ କେତେ? 4 pi radians per second square। Next question. Two pendulum of length 121 centimeter and 100 centimeter start vibrating in phase. At some instant, the two are at their mean position in the same phase. The minimum number of vibration of the shorter pendulum after which the two are again in phase at the mean position is. ତ ଏଠି ଆମର କ'ଣ ଥିଲା? ଦୁଇଟି ପେଣ୍ଡୁଲମ୍ ଥିଲା। ତ ଟାଇମ୍ ପିରିୟଡ଼ ଅଫ୍ ପେଣ୍ଡୁଲମ୍, ତ ଟାଇମ୍ ପିରିୟଡ଼ଟା ଆମେ କେମିତି ବାହାର କରିବା? ଟାଇମ୍ ପିରିୟଡ଼ ବାହାର କରିବା କ'ଣ ଫର୍ମୁଲା ହେଉଛି T equal to 2 pi root two over of L by G। ତ ଇଏ ହେଉଛି ଆପଣଙ୍କର ଫାଇନାଲି ଫର୍ମୁଲାଟି। ତ ଫର୍ମୁଲା ଏଠି ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ତ ଟାଇମ୍ ପିରିୟଡ଼ଟି ଲେନ୍ଥ ସହିତ, ତ ଟାଇମ୍ ପିରିୟଡ଼ ଲେନ୍ଥ ସହିତ କ'ଣ ସମ୍ପର୍କ ରହିଛି ନା ଟାଇମ୍ ପିରିୟଡ଼ଟି directly proportional to the length। ତ ଏଠି କ'ଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଲେନ୍ଥ। ତ directly proportional to the length ମାନେ ଏଠି ଆପଣଙ୍କ କ'ଣ ବାହାରିବ? T1 by T2 is directly proportional to L1 by L2 by equal to। ତ ସେହିପରି ଦେଖନ୍ତୁ, କୋଶ୍ଚିନ୍ଟା ଦେଖିନେବା। ତ ଆନ୍ସର୍ ଦେଖିଦିଅନ୍ତୁ ଫାଇନାଲି। ତ time period of pendulum formula T is 2 pi root over of L by G। ତ ଏଠି ଆମେ କ'ଣ ଜାଣିଲେ ନା ଟାଇମ୍ ପିରିୟଡ଼ଟା ହେଉଛି ଏଲ୍, ମାନେ ଲେନ୍ଥ ସହିତ ତାର କ'ଣ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି। ତ ସେହିପରି ଆମେ ଲେଖିପାରିବା ଯେ T1 by T2 is root over of L1 by L2। ତ ଫାର୍ଷ୍ଟ ଲେନ୍ଥ କେତେ ଦେଇଥିଲା? 121 ସେଣ୍ଟିମିଟର। ସେପରି ସେକେଣ୍ଡ ଦେଇଥିଲା 100। ତ ରୁଟ୍ ଓଭର ବାହାର କଲେ ଆମର 11 ବାଇ 100 ବାହାରି ପଡ଼ିବ। ସେହିପରି ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତ 10 T1 by 10 T2। ତ ଆନ୍ସର୍ ଆମର ଯେଉଁ କୋଶ୍ଚିନ୍ରେ ପଚାରିଥିଲା କି, ତ ଫାଇନାଲ୍ ଆମର କ'ଣ ଆନ୍ସର୍ଟି ବାହାରିଥିଲା? 10 T1 equal to 11 T2। ତ ଏଠି ଆମର କୋଶ୍ଚିନ୍ରେ ପଚାରିଛି ନା the minimum number of vibration of a shorter pendulum। ତ ସର୍ଟର ପେଣ୍ଡୁଲମ୍ ପଚାରିଛି। ତ ସର୍ଟର ପେଣ୍ଡୁଲମ୍ଟି ଏଠି ଆମର କେତେ ଥିଲା? ତ ସର୍ଟର ପେଣ୍ଡୁଲମ୍ ଥିଲା ଆମର ଏଠି କେତେ ନା ଟି ଟୁ। ତ ସେହିପରି ଟି ଟୁ କେତେ ଅଛି ଆମର? ଟି ଟୁ ଅଛି ନା ଟି ଟୁ ଅଛି କେତେ? 11। ତ ମିନ୍ ପୋଜିସନ୍ ହେଇଯିବ କେତେ? କରେକ୍ଟ ଆନ୍ସର୍ ହେଇଯିବ ଏଠି ଆପଣଙ୍କର 11। ନା the minimum number of vibration the shorter pendulum କେତେ ହେଇଯିବ? 11 ହେଇଯିବ। ତ କରେକ୍ଟ ଆନ୍ସର୍ ହେଇଯିବ ଏଠି ଆପଣଙ୍କର option 4। Next question. A bond executing simple harmonic motion with the frequency n, the frequency of its potential energy is. ତ ଫାର୍ଷ୍ଟ କ'ଣ କଲା? The body executing simple harmonic motion with frequency n, the frequency of the potential energy. ତ ଫାର୍ଷ୍ଟ ଆମେ ଦେଖିବା ପୋଟେନ୍ସିଆଲ୍ ଏନର୍ଜି। ତ ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ହେଉଛି ଏଠି ଆପଣଙ୍କର କ'ଣ ପକାଇବା? Half K A square sine square, half K A square sine square omega t plus phi। ତ ଇଏ ହେଉଛି ଆପଣଙ୍କର ଫାଇନାଲି କ'ଣ ନା ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା। ତ ଏଇଠି ଆପଣ ଫାଇନାଲି ଦେଖି ନିଅନ୍ତୁ। ତ ପୋଟେନ୍ସିଆଲ୍ ଏନର୍ଜି କ'ଣ ନା ଦେଇଛି half K square sine square omega t plus phi। ତ ଆଉ କ'ଣ ଆମେ ଫର୍ମୁଲା ପଢ଼ିଥିଲେ ନା sine square theta। Sine square theta ଜାଗାରେ ଆମେ ମଧ୍ୟ one minus cos two theta by two ପକାଇ ପାରିବା। ତ ସେହିପରି ଭାବରେ ସେଇ ଫର୍ମୁଲାରେ ଆମେ ଏଠି ସାଇନ୍ ସ୍କୋୟାର ଥିଟା ଜାଗାରେ one minus cos two theta by two ପକାଇଦେଲେ ଆମେ ଏତିକି ପାଇବା। ତ ଏତିକି ପାଇବା ପରେ ଆମେ କ'ଣ 1 by 2 K A ସ୍କୋୟାରକୁ ଏଥିରେ ମଲ୍ଟିପ୍ଲାଏ କରିଦେଲା ପରେ ଆମେ ଫାଇନାଲି ଏତିକି ପାଇବା। ତ ଫାଇନାଲି ଆମେ ଏତିକି ପାଇବା। ତ ଏତିକି ପାଇଲା ପରେ ତ ଏତିକି ପାଇଲା ପରେ ଆମକୁ କୋଶ୍ଚିନ୍ରେ କ'ଣ ପଚାରିଥିଲା ନା, ଆପଣଙ୍କୁ କୋଶ୍ଚିନ୍ରେ ପଚାରିଥିଲା ଆମେ ଫ୍ରିକ୍ୱେନ୍ସିଟା ମନେକର ଏନ୍ ନେଇଥିଲା। ତ ଫ୍ରିକ୍ୱେନ୍ସିଟା ଏନ୍ ନେଇଥିଲା, ତ ଏଫ୍ ଏଠି ଆମର ଦେଖ, ଫ୍ରିକ୍ୱେନ୍ସିଟା କେତେ ଏନ୍ ନେଇଥିଲା। ତ କରେକ୍ଟ ଆନ୍ସର୍ଟି ହେଇଯିବ କେତେ ନା ଟୁ। ନା ଗୋଟେ ସିମ୍ପଲ୍ ହାରମୋନିକ୍ ମୋସନ୍ରେ ତାର ଫ୍ରିକ୍ୱେନ୍ସିଟିକୁ ମନେକର ଏନ୍ ନିଆଯାଇଥିଲା, ତ ତାର ଫ୍ରିକ୍ୱେନ୍ସି ଏନ୍ ନିଆଯାଇଥିଲା, ତ ଗୋଟେ ପୋଟେନ୍ସିଆଲ୍ ଏନର୍ଜି ତାର ଫ୍ରିକ୍ୱେନ୍ସିକୁ କେତେ, ମାନେ ତା ପୋଟେନ୍ସିଆଲ୍ ଏନର୍ଜି ତା ଫ୍ରିକ୍ୱେନ୍ସିଟା କେତେ ହେବ, ଯାହାକି ଆମ କୋଶ୍ଚିନ୍ରେ ପଚାରିଥିଲା। ତ ଫାଇନାଲ୍ ଆମେ ପୋଟେନ୍ସିଆଲ୍ ଏନର୍ଜିର ଫର୍ମୁଲା ଏଠି ପୁଟ୍ କରିସାରିଲା ପରେ ଯାହା ବି ଆମେ ପାଇବା, ଏଫ୍ ଜାଗାରେ ଯାହାକି ନିଆଯାଇଥିଲା ଏନ୍, ତ ସେହିପରି ଆମେ ପୋଟେନ୍ସିଆଲ୍ ଏନର୍ଜିର ଫ୍ରିକ୍ୱେନ୍ସିଟା କେତେ ପାଇବା ନା ଟୁ ଏନ୍। ତ କରେକ୍ଟ ଆନ୍ସର୍ ହେଇଯିବ ଟୁ ଏନ୍। ଯାହାକି ଇଏ ହେଉଛି ଆମର କ'ଣ ନା ନିଟ୍ର ପୂର୍ବବର୍ଷ ପ୍ରଶ୍ନପତ୍ର, ଯାହାକି ପ୍ରିଭିୟସ୍ ଇୟର୍ ଆମର 2020 ନା 21ରେ ଏହା ଆମ ନିଟ୍ରେ ପଡ଼ିଥିଲା। ତ ଏଥିରୁ ଯାହାକି ମ୍ୟାକ୍ସିମମ୍ କୋଶ୍ଚିନ୍ ହିଁ ଆପଣଙ୍କର ମାନେ ନିଟ୍ର ପ୍ରିଭିୟସ୍ ଇୟର୍ ସମସ୍ତ କୋଶ୍ଚିନ୍ର ଆସି ଅଛି। ତ ଫାଇନାଲ୍ ଆପଣ କ'ଣ ନା ଭଲ ଭାବେ ମଧ୍ୟ ଯଦି ଆପଣମାନେ ନିଟ୍ ପାଇଁ ମଧ୍ୟ ପ୍ରିପେୟାର ହେଉଥିବେ, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ। ନେକ୍ସଟ କୋଶ୍ଚିନ୍ ଦେଲେ ଦେଖି ନିଅନ୍ତୁ। The effective resistance of a parallel connection that consists of four wires of equal length, equal area of cross section and same material is 0.25 ohm. What will be the effective resistance if they are connected in series? ତ ଫାର୍ଷ୍ଟ ଥିଲା କ'ଣ ନା ପାରାଲାଲ କନେକ୍ସନ୍ ଗୋଟେ ଫାର୍ଷ୍ଟ ଦେଇଛି। The effective resistance of the parallel connection the consist of four wires, equal length, equal area cross section and same material is 0.25 ohm. ତ what will be effective resistance in the connected, ମାନେ ସିରିଜ୍ କନେକ୍ସନ୍ ପଚାରିଛି। ତ ଫାର୍ଷ୍ଟ ଆମକୁ କ'ଣ ଦେଇଥିଲା? Parallel connection. ତ ପାରାଲାଲ କନେକ୍ସନ୍ ତାର କ'ଣ ଇଫେକ୍ଟିଭ୍ ରେଜିଷ୍ଟାନ୍ସ ଆପଣ ଦେଇଦେଇଥିଲା କେତେ? 25, 0.25 ohm। ସେହିପରି ତାର ରେଜିଷ୍ଟାନ୍ସଟା ଆମର ସିରିଜ୍ କନେକ୍ସନ୍ କେତେ ପଚାରିଛି। ତ ଆନ୍ସର୍ଟି ତାର ଦେଖିନେବା। ଦେଖନ୍ତୁ, ଆନ୍ସର୍ ଦେଲେ ବହୁତ ଇଜି। ଯାହାକି ଦେଖନ୍ତୁ, ଫାର୍ଷ୍ଟ କ'ଣ ଥିଲା? ପାରାଲାଲ କନେକ୍ସନ୍ ଦେଇଥିଲା, ଇକ୍ୱାଲ୍ ଲେନ୍ଥ, ଇକ୍ୱାଲ୍ ସାଇଜ୍ ସବୁ ଦେଇଥିଲା। ପାରାଲାଲ କନେକ୍ସନ୍ ଆମକୁ ପଚାରିଥିଲା। ତ ସେହିପରି ପାରାଲାଲ କନେକ୍ସନ୍ ଫର୍ମୁଲା କ'ଣ ତା ମାନେ ଇଫେକ୍ଟିଭ୍ ରେଜିଷ୍ଟାନ୍ସ ବାହାର କରିବା ପାଇଁ? ତ 1 by R is to 1 by R1 is to 1 by R2 is to plus 1 by R3 plus 1 by R4। ସେହିପରି କ'ଣ ହେଇଯିବ? RP is to R by 4। ମନେକର ଇଫେକ୍ଟିଭ୍ ରେଜିଷ୍ଟାନ୍ସ ନେଇଯିବ କେତେ ପାରାଲାଲ କନେକ୍ସନ୍ ପାଇଁ? ତ parallel connection effective resistance RP ନେଇଯିବା ମନେକର। ତ RP is to R by 4। ତ RP ଆମକୁ ଦେଇଦେଇଛି କେତେ ନା 0.25। ତ ସେ 0.25 is to R by 4। ତ ଆର୍ କେତେ ବାହାରି ପଡ଼ିଲା ଏଠି? 0.25 into 4 is to 1 ohm। ତ effective resistance for parallel series ପାଇଁ ଏଠି ଆମର ବାହାରି ପଡ଼ିଲା କେତେ? 1 ଓମ୍। ତ ଏଠି ଯାହାକି ପାରାଲାଲ କନେକ୍ସନରେ ଆମର କ'ଣ ହେଇଥିଲା? 1 by R1 plus 1 by R2 is 1 by R3 plus 1 by R4କୁ ଆମ କୋଶ୍ଚିନ୍ ଦେଇଥିଲା ଯେ ଇକ୍ୱାଲ୍ ଲେନ୍ଥ, ଇକ୍ୱାଲ୍ ସାଇଜ୍, ମାନେ ସମସ୍ତେ ଇକ୍ୱାଲ୍ ସାଇଜ୍। ତ ସମସ୍ତେ ଯଦି ଇକ୍ୱାଲ୍ ହେଇଯିବ, ତାହେଲେ ସମସ୍ତେ ଏଠି ଆମେ ଆର୍ ବୋଲି ଧରିବା। ତ ଆର୍ ବୋଲି ଧରିଲା ଏଠି ଆମର କେତେ ହେଇଗଲା? ଆର୍ ବାଇ 4। ତ ସେହିପରି ଆର୍ କେତେ ବାହାରି ପଡ଼ିଲା? 1 ଓମ୍। ଯଦି ତାପରେ ଦେଇଥିଲା ସିରିଜ୍ କନେକ୍ସନ୍ ପାଇଁ, ତ ସିରିଜ୍ କନେକ୍ସନ୍ ଏଠି ଆପଣ ଦେଖିପାରୁଥିବେ, ଏଇଟା ସିରିଜ୍ କନେକ୍ସନ୍ ଅଛି। ତ ସିରିଜ୍ କନେକ୍ଟର ଇଫେକ୍ଟିଭ୍ ରେଜିଷ୍ଟାନ୍ସ ଆମେ କେମିତି ବାହାର କରିବା ନା R is R1 plus R2 plus R3 plus R4। ସେହିପରି ଇକ୍ୱାଲ୍ ସାଇଜ୍, ଇକ୍ୱାଲ୍ ଲେନ୍ଥ, ସବୁ ଇକ୍ୱାଲ୍ ଅଛି ମାନେ ଆମେ ତାକୁ ଆର୍ ବୋଲି ନେବା। ତାର କେତେ ହେଇଯିବ? 4 ଆର୍। 4 ଆର୍। ତାହେଲେ ଏଠି ଆମେ ମାନେ ଯେଉଁ ରେଜିଷ୍ଟାନ୍ସ କେତେ ବାହାରିଥିଲା? 1 ଓମ୍। ତ ୱାନ୍ କ'ଣ ମଲ୍ଟିପ୍ଲାଏ କରିଥିଲେ କେତେ ହେଲା? 4 ଓମ୍। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କେତେ? 4 ଓମ୍। ତ ଅପସନ୍ ଫୋର୍ଟା ହେଇଯିବ correct answer. Next, a lens of large focal length and large aperture is best suited as an object of an astronomical telescope since: Option A ଅଛି large aperture contributes to the quality of visibility of images. ତ ତାପରେ ସେକେଣ୍ଡ ଅଛି large area of the objective ensure better light gathering power. Third ଅଛି large aperture provides a better resolution. Four ଅଛି ଅଲ୍ ଅଫ୍ the above. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଅଲ୍ ଅଫ୍ the above. କାହିଁକିନା ଦେଖନ୍ତୁ ନା ଗୋଟେ lens of large focal length of large aperture is best suited on the object of an astronomical telescope since, ତ ଏଠି ଆମ ଫାର୍ଷ୍ଟ ଅପସନ୍ କରେକ୍ଟ ହେବ, କାରଣ the large aperture contributes to the quality and visibility of image. ଯେ ଗୋଟେ ଲାର୍ଜ ଆପେଚର୍ ନେବା, ମନେକର ଗୋଟେ ବଡ଼ ସ୍କ୍ରିନ୍ ନେବା, ତ ବଡ଼ ସ୍କ୍ରିନ୍ରେ ଆମର କ'ଣ ନା ଯେଉଁ ପଡ଼ିବ ଆମର ଇଫେକ୍ଟଟା କ'ଣ ନା ଭିଜିବିଲିଟି କ୍ୱାଲିଟି ହେବ ଆଉ ଭିଜିବିଲିଟି ସାଇଜ୍ ମଧ୍ୟ ଭଲ ଭାବେ ଦେଖାଯିବ, କ୍ୱାଲିଟି ଭଲ ଭାବେ ଦେଖାଯିବ, ସାଇଜ୍ ମଧ୍ୟ ଇମେଜ୍ ବଡ଼ ଭାବେ ନେବା। ଯଦି ଆମେ ତା'ର କ'ଣ ନା ବଡ଼ ମାନେ ଆପେଚର୍ ଟିକେ ମାନେ ବଡ଼ କିଛି ନେଇଥିବା, ତାର ଇମେଜେସ୍ ଯେଉଁ ଫର୍ମ ହେବ ସେ ବଡ଼ ଆପେଚର୍ରେ ଯାଇକି ଭଲ କ୍ଲିଅରଲି ଭିଜିବୁଲ୍ ହେବ ଏବଂ କ୍ୱାଲିଟି ମଧ୍ୟ ଭଲ ଆସିବ। ତାପରେ next, a large area of the objective ensure better light gathering power. ମାନେ ଏ ଯେତେ ଏରିଆ ହେବ ସେତେ କ'ଣ ହେବ, ତା'ର ବେଟର୍ ଲାଇଟ୍ ଗ୍ୟାଦରିଂ ପାୱାର ମଧ୍ୟ ସେତେ ହେବ। ତାପରେ third, large power provide better resolution. Large aperture better resolution ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ଅଲ୍ ଅଫ୍ the, ତ ସମସ୍ତ ଅପସନ୍ ହେଇଯିବ, କରେକ୍ଟ ଆନ୍ସର୍ ହେଇଯିବ। Next question. Polar molecule are the molecules. Option A, having zero dipole moment. Option 2, acquire a dipole moment only in the presence of electric field due to displacement of charges. Option 3, acquires a dipole moment only when the magnetic field is absent. Option 4, having a permanent electric dipole moment. ତ କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର କ'ଣ ନା having a permanent electric dipole moment. ତ ଅପସନ୍ 4 ହେଇଯିବ କରେକ୍ଟ ଆନ୍ସର ନା polar molecule are the molecule having a permanent electric dipole moment. Next question. Two conducting circular loops of radii R1 and R2 are placed in the same plane with their centers coinciding. If R1 is more greater than R2, the mutual inductance M between them will be directly proportional to. ତ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଏଠି ଆମର କ'ଣ ଦେଲା? ଏଇ ଯେଉଁ ସେଣ୍ଟର କି ସେଣ୍ଟର ଦେଲା, ସେଣ୍ଟର ହେଉଛି ଓ। ତ ଫାଷ୍ଟ ଦେଲା କ'ଣ ନା ସର୍କୁଲାର ଲୁପ୍ସ ନା R1, R1 ଏଠି ଗ୍ରେଟର ଦାନ୍ R2 ଦେଇଛି। ତ ଏଠି ଆମେ ଭିତର ରାଡ଼ିୟସକୁ ନେଇଛେ R2, ଏଇଟାକୁ ନେଇଛେ R1। ତ ସେପରି କ'ଣ ଦେଇଛି, ତା ଭିତର mutual induction will be directly proportional to. ତ ଯେହେତୁ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ଟି ତାର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ବାହାର କରିବାକୁ ଦେଇଛି, ତ ଏଠି ଆମେ ନିଶ୍ଚିତ ଭାବେ ତା ଆନ୍ସର୍ଟି ଦେଖିନେବା। ତ ଏଠି ଦେଖନ୍ତୁ, let current is bigger loop, ମାନେ କରେଣ୍ଟ ସପ୍ଲାଏ ହେଲା loop of I, magnetic field, ତ magnetic field at the center formula କ'ଣ? Mu zero I by two R1, mu zero I by two R1. ତାହେଲେ magnetic flux through smaller coil, ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଫାଇ ଜିରୋ ହେଇଯିବ କେତେ? ବି ଏ। ତ B magnetic field center formula କେତେ? Mu zero I by two R1 A, A ରହୁଛି ପାଇ ଆର୍ ସ୍କୋୟାର। ତ ସେପରି ଫାଇ ଜିରୋ କେତେ ହେଇଗଲା? ମଲ୍ଟିପ୍ଲାଏ କଲେ mu zero R I, mu zero R, sorry, mu zero pi I R2 square by R two R1. ତାପରେ ସେପରି କ'ଣ ହେଇଯିବ? ଆଜ୍ ପର୍ ଦି ଡେଫିନେସନ୍, ମାନେ ଡେଫିନେସନ୍ ଅନୁଯାୟୀ କ'ଣ ନା ଫାଇ ଇକ୍ୱାଲ୍ ଟୁ କ'ଣ ନା ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସଟା କ'ଣ କରେଣ୍ଟ, ତ ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ମଧ୍ୟ କ'ଣ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ଆଉ କରେଣ୍ଟର ମଲ୍ଟିପ୍ଲିକେସନ୍ ସହିତ ସମାନ ହେବ। ତ ସେହିପରି କ'ଣ ଦେଖନ୍ତୁ, ଫାଷ୍ଟ ଗୋଟେ କରେଣ୍ଟ ଲୁପ୍ଟେ ମାନେ ଗୋଟେ ଜଷ୍ଟ ନିଆଗଲା, ଯେଉଁଠିକି ଆମର କ'ଣ ଦେଇଥିଲା ନା ଦି ସେଣ୍ଟରକୁ ନିଆଯାଇଥିଲା ଓ ଏବଂ ତା'ର ବିଗର ରାଡ଼ିୟସକୁ ନିଆଯାଇଥିଲା R1, ଆଉ ଦୁଇଟି ରାଡ଼ିୟସ୍ ଥିଲା ଯାହାକି R1 R2। ଯାହାକି ଗିଭେନ୍ ଥିଲା ଯେ ଆର୍ ୱାନ୍ଟା ହେଉଛି ଗ୍ରେଟର ଦେନ୍ R2। ତ ସେହିପରି ଭିତରଟା ନେଲେ ଆମେ R2, ବାହାରଟା ନେଲେ R1। ତ ସେହିପରି କରେଣ୍ଟ ସପ୍ଲାଏ କଲେ କରେଣ୍ଟ ଲୁପ୍ ମନେକର ନେଲେ I, ତ magnetic field at the center formula କ'ଣ ହେଇଯିବ? B equal to mu zero I by two R1। ସେହିପରି ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଥ୍ରୁ ସ୍ମଲର କଏଲ୍ କ'ଣ ହେଇଯିବ? ସ୍ମଲର କଏଲ୍ ହେଲେ ଆମେ ସ୍ମଲର କଏଲ୍ ଇଏ ହେଲା, ସ୍ମଲର କଏଲ୍ ମାନେ ରାଡ଼ିୟସକୁ ନେଇଯିବା ଆମେ କେତେ ତା ସ୍ମଲ୍, ଯାହାକି R2 ନେଇଥିବା। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବି ଏ, ଯାହାକି ବି ଜାଗାରେ ମ୍ୟାଗ୍ନେଟିକ୍ ଫିଲ୍ଡ ଫର୍ମୁଲା ପକାଇଥିଲେ mu zero I by two R1 into A ଜାଗାରେ ପାଇ ଆର୍ ସ୍କୋୟାର। ତ ଆର୍ ଜାଗାରେ ଏଠି ନେଇଛେ ଆମେ ସ୍ମଲର କଏଲ୍, ତ ନେବା ଏଠି କେତେ? R2। ତ ତାକୁ ମଲ୍ଟିପ୍ଲାଏ କଲେ ଆମର ଏତିକି ଫର୍ମୁଲା ପଳେଇଲା। ତ ସେହିପରି ଆମର ଫର୍ମୁଲା ମଧ୍ୟ ଆମେ ଆଉ ଗୋଟେ ଜାଣିଛେ କ'ଣ ନା ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ହେଉଛି ମ୍ୟାଗ୍ନେଚ୍ୟୁଡ଼ ଯେଉଁ ବା ଯେଉଁ ସରି ମ୍ୟାଗ୍ନେଟିକ୍ ଇଣ୍ଡକ୍ଟାନ୍ସ ଆଉ କରେଣ୍ଟର ମଲ୍ଟିପ୍ଲିକେସନ୍। ତ ସେହିପରି ଆମେ କ'ଣ ଦେଖିଲେ? ତ ଏମ୍ ଇଜୁଆଲ୍ ଟୁ କ'ଣ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବାଇ I ହେଇଯିବ। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଆମେ କେତେ ବାହାର କରିଥିଲେ? Mu zero R I R2 square by two R1 by I. ତ ସେହିପରି mu zero pi R square by mu zero pi I R2 square by two R1 by I. ତ ସେହିପରି I ଏଠି କ୍ୟାନସଲ୍ ହେଇଗଲା, ଆଉ କ'ଣ ରହିଲା ଦେଖନ୍ତୁ ଏଠି ଏମ୍ ଇଜୁଆଲ୍ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଆର୍ ଟୁର ସ୍କୋୟାର ବାଇ R1, ଆର୍ ଟୁର ସ୍କୋୟାର ବାଇ କେତେ ରହିଲା ଏଠି? R1 ରହିଲା। କୋଶ୍ଚିନ୍ ମଧ୍ୟ ପଚାରିଥିଲା କ'ଣ ନା mutual inductance between them will be directly proportional to. ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କେତେ ବାହାରିଥିଲା? ଆର୍ ଟୁର ସ୍କୋୟାର ବାଇ R1। ତ ଅପସନ୍ ଫୋର୍ଟା ହେଇଯିବ କରେକ୍ଟ ଆନ୍ସର୍, ଆର୍ ଟୁର ସ୍କୋୟାର ବାଇ R1। ତ କଣ୍ଡକ୍ଟିଂ ସର୍କୁଲାର ଲୁପ୍ସ, ତ ଏଇ ଯେଉଁ ସର୍କୁଲାର ଲୁପ୍ସରେ ଆମେ ଯାହା ବି ନେଇଥିଲେ କିନ୍ତୁ same plane their centers coinciding. ତ ଏଠି ଆମେ କ'ଣ ଫାଷ୍ଟ ୟୁଜ୍ କଲେ? ମ୍ୟାଗ୍ନେଟିକ୍ ଫିଲ୍ଡ। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ, ମ୍ୟାଗ୍ନେଟିକ୍ ଫ୍ଲକ୍ସ, ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ କ'ଣ ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସ ଆଉ କରେଣ୍ଟର ମଲ୍ଟିପ୍ଲିକେସନ୍ ସହିତ ସମାନ। ସେହିପରି ଆମେ କ'ଣ କଲେ? ମ୍ୟୁଚୁଆଲ୍ ଇଣ୍ଡକ୍ଟାନ୍ସଟାକୁ ବାହାର କଲେ। ତ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବାଇ I. ତ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଯାହା ବି ଆମେ ଦତ୍ତ ଥିଲା, ସେଇ ଫର୍ମୁଲା, ଗିଭେନ୍ ଫର୍ମୁଲା ପକାଇ I ତାକୁ ଏବଂ ତାକୁ ତାପରେ ବାହାର କଲା ପରେ ଆମକୁ ବାହାର ପଡ଼ିଲା କେତେ? Mutual inductance directly proportional to R2 square by R1. ତ ସେପରି ଆପଣ ମଧ୍ୟ ସମସ୍ତ ଫର୍ମୁଲା ମନେ ରଖିବେ। ଇଏ ମଧ୍ୟ ଏହି ମାନେ ପ୍ରିଭିୟସ୍ ନିଟ୍ର question. Next, the electromagnetic wave with shortest wavelength among the following is? The electromagnetic wave with shortest wavelength among the following is UV rays, X rays ନା ଗାମା ରେଜ୍ ନା ମାଇକ୍ରୋ ୱେଭ୍ସ? ତ କରେକ୍ଟ ଆନ୍ସର ହେଇଯିବ କ'ଣ? Gamma rays. ତ electromagnetic wave with shortest wavelength among the following is gamma rays. ସେପରି next, the efficiency of a Carnot engine depends upon: option A, the temperature of the sink only, the temperature of the source and sink, the volume of the cylinder and the engine, the temperature of the source only. Now the efficiency of a Carnot engine depends upon the temperature of source and sink. 2 is your correct answer. Next, the wave nature of electrons was experimentally verified by: option de Broglie, option 2 Hertz, 3 Einstein ନା Davisson and Germer. ତ the wave nature of electrons was experimentally verified by Davisson and Germer. ତ ଅପସନ୍ 4ଟା ହେଇଯିବ correct answer. Next, which is the following gate is called universal gate? ଏଥିମଧ୍ୟରୁ କେଉଁଟା ଗୋଟେ universal gate? Option OR gate, option 2 AND gate, option 3 NAND gate ନା not gate? ତ ନାଣ୍ଡଟା ଗେଟ୍, ନାଣ୍ଡ ଗେଟ୍ଟା ହେଉଛି ଆମର କ'ଣ ନା ୟୁନିଭର୍ସାଲ ଗେଟ୍। ମନେକର ନାଣ୍ଡ ନଥାଇ ଯଦି ନର୍ ଥାନ୍ତା, ତ ନର୍ ବି ମଧ୍ୟ ହେଇଥାନ୍ତା universal gate. Next, an intrinsic semiconductor is converted into n-type extrinsic semiconductor by doping it with option A phosphorus, option 2 aluminum, option 3 silver ନା germanium. ତ option 1 phosphorus correct answer ହେଇଯିବ। ନା intrinsic semiconductor is converted into n-type extrinsic semiconductor by doping it with phosphorus. Next, what is the depth at which the value of acceleration due to gravity becomes 1 by n times the value that is the surface of the earth? ତ what is the depth? ତ ଡେପ୍ଥ ପଚାରୁଛି ମାନେ ଏଠି ଆମକୁ କ'ଣ ଯିବା? ତ ଏଠି ଆମକୁ ଡେପ୍ଥ ପଚାରୁଛି ମାନେ ଆମେ କ'ଣ ଯିବା ନା ଜି ଡ୍ୟାସ୍। ପ୍ରଥମେ ଜି ଡ୍ୟାସ୍ ଆମେ ଫର୍ମୁଲା ବାହାର କରିବାକୁ ପଡ଼ିବ ନା G dash is equal to G whole into 1 minus D by R. ତ ଏଠି ଡିଟା କ'ଣ ହେଉଛି ଆମର? ଡିଟା ହେଉଛି ଆମର ଡେପ୍ଥ। ତ ଏଠି କ'ଣ ଦେଇଛି? What is the depth of to which the value of acceleration due to gravity becomes 1 by n times? ତ ଏଠି ଗ୍ରାଭିଟିଟା କ'ଣ ହେଇଗଲା? 1 ବାଇ ଏନ୍ ଟାଇମ୍ସ ହେଇଗଲା। ତ 1 ବାଇ ଏନ୍ ଟାଇମ୍ସ ହେଇଗଲା, ଏଠି ଆମର କେତେ ହେଇଯିବ ନା G by n is equal to G whole into 1 minus D by R. ଏତିକି ତ ଦେଖିଦେବା ଯାଇକି। ତ ଏଠି ଦେଖନ୍ତୁ ତାର ଆନ୍ସର୍ଟି ନା ଫାର୍ଷ୍ଟ ଆମେ କ'ଣ କଲେ? ଆସିଲେରେସନ୍ ଫର୍ମୁଲାରେ ବାହାର କଲେ ନା G dash is to G 1 minus D by R. ତ ଆସିଲେରେସନ୍ କ'ଣ 1 ବାଇ ଏନ୍ ଟାଇମ୍ସ କହିଥିଲା। ତ question 1 by n times ମାନେ ଏଠି ଆମେ ନେଇଗଲେ G by n is to G whole into 1 minus D by R. ତ ସେପରି ଏଠି ଜି କି ଜି କ୍ୟାନସଲ୍ ହେଇଗଲା। ତ 1 by n is to 1 minus D by R. ତ ଏଠି ଆପଣ ୱାନ୍ଟାକୁ ଏପଟକୁ ନେଇ, ସରି, ୱାନ୍ଟାକୁ ଏପଟକୁ ନେଇଆନ୍ତୁ ଗୋଟେ ପଟକୁ ଆଉ ଡି ବାଇ ଆର୍ ଗୋଟେ ପଟ ରଖନ୍ତୁ। ସେପରି D by R is 1 minus 1 by n ହେଇଗଲା। ଆକୁ ଆପଣ ଯଦି ବାହାର କରିଦେବେ, ନିଶ୍ଚିତ ଭାବେ ଏଠି D is n minus 1 by n whole into R ଟି ବାହାରିବ। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? N minus 1 by n into R. ତ ଦେଖନ୍ତୁ, ଏଠି ଅପସନ୍ 3 ଅଛି କରେକ୍ଟ ଆନ୍ସର୍ ନା the depth which the value of acceleration due to gravity becomes 1 by n times the value of the surface of the earth. Correct answer is କେତେ? N whole into n minus 1 by r. ତ n minus 1 whole into r. ତ correct answer ହେଉଛି option 3, n whole into n minus 1, so n minus 1 by n whole into r. Next, the ratio of contribution made by the electric field and magnetic field components to the intensity of electromagnetic wave is? The ratio of contribution made by the electric field and magnetic field components to the intensity of an electromagnetic wave is? ତ ଏଠି କ'ଣ ଥିଲା ଆମ electric field and magnetic field. ତ energy of electric field is equal to energy of magnetic field. ତ ଆମେ ଏତିକି ଜାଣିଛେ ନା ଏନର୍ଜି ଅଫ୍ ଇଲେକ୍ଟ୍ରିକ୍ ଫିଲ୍ଡଟା କାହା ସହିତ ସମାନ ନା ଏନର୍ଜି ଅଫ୍ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ। ତ ସେହିପରି ଆମେ ଆକୁ ଆଉ କ'ଣ ମଧ୍ୟ ଲେଖିପାରିବା ନା ଆକୁ ଯଦି ଆମେ ରେସିଓରେ କନଭର୍ଟ କରିଦେବା, ତ mu energy of magnetic field by energy of, ତ ଦେଖିନିଅନ୍ତୁ ନା energy of magnetic field components Of the intensity of electric wave is ନା ଏଠି ଆମେ କ'ଣ ପଚାରିଲା ନା ଦି ରେସିଓ ଅଫ୍ କଣ୍ଟ୍ରିବ୍ୟୁସନ୍। ତ ଆମେ ଏଠି ଆଣିଲେ କ'ଣ ନା ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ହେଉଛି ସମାନ। ସେହିପରି ତାଙ୍କ ରେସିଓ ଅଫ୍ କଣ୍ଟ୍ରିବ୍ୟୁସନ୍ କେତେ ହେଇଯିବ? 1 ବାଇ 1। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? ଅପସନ୍ 1 ଅଛି, 1:1। Next question. Two cylinders A and B of equal capacity are connected to each other via stopcock. A contains an ideal gas at standard temperature and pressure. B is completely evacuated. The entire system is thermally insulated. The stopcock is suddenly opened. The process is option A adiabatic, ନା option 2 isochoric, ନା option 3 isobaric, ନା option 4 isothermal. ତ କରେକ୍ଟ ଆନ୍ସରଟି ହେଇଯିବ ଆପଣଙ୍କର କ'ଣ ନା କେତେ ନା adiabatic। କାରଣ କ'ଣ ପାଇଁ ନା thermodynamic process that happens without transmitting heat or mass between thermodynamic system. Next question. A ball is thrown vertically downward with a velocity of 20 meter per second from the top of a tower. ମନେକର ଏଇଟା ଗୋଟେ ରହିଲା କ'ଣ ନା ଟପ୍ ଅଫ୍ ଏ ଟାୱାର। ନା ବଲ୍ଟା ଥ୍ରୋ ହେଲା କ'ଣ ଡାଉନୱାର୍ଡ଼ ଯାଇକି ଏଠି ଆମର 20 meter per second and it hits the ground after the some time with a velocity of 80 meter per second. ତ ଇଏ ରହୁଛି ମନେକର ଗ୍ରାଉଣ୍ଡ। ତ ଏଠି ଆମର ବଲ୍ଟି ହିଟ୍ କଲା, ତ ଭେଲୋସିଟି କେତେ ଥିଲା? 80 meter per second. The height of the tower is, ମନେକର ଏଠି ହାଇଟ୍ ଅଫ୍ the ଟାୱାରକୁ ନେଇଯିବ କେତେ? ଏଚ୍। ମନେକର ହାଇଟ୍ ଅଫ୍ the ଟାୱାରକୁ ନେଇଯିବ କେତେ? ଏଚ୍। ତ ସେହିପରି ତାର କେତେ ବାହାରିବ? ହାଇଟ୍ ଆମେ ବାହାର କରିବାକୁ ଦେଇଛି। ତ ଆକ୍ସିଲେରେସନ୍ ଦେଇଛି 10 meter per second square. ତ ଚାଲନ୍ତୁ ଏହାର ଆନ୍ସର୍ଟି ଦେଖିନେବା। ତ ଏଠି ଦେଖନ୍ତୁ, ଯେମିତି ନେଲି ମୁଁ ଆପଣଙ୍କର, ମନେକର ଏଇଟା ହେଉଛି ଗୋଟେ ଟାୱାରଟେ, ୟୁଜ୍ the ground. Initially ଥିଲା କେତେ? ବଲ୍ଟି ଯେତେବେଳେ ଡାଉନୱାର୍ଡ଼ ଥ୍ରୋ ହେଲା, ତ ଇନିସିଆଲି ଥିଲା ଆମର କେତେ? 80 meter per second. ଇଏ ହେଉଛି ଟାୱାର, ଇଏ ହେଉଛି ଗ୍ରାଉଣ୍ଡ। ବଲ୍ଟା ଏଥିରେ ତଳକୁ ଡାଉନୱାର୍ଡ଼ ଥ୍ରୋ ନେଲା, ଏଠି ଥିଲା 20 ମିଟର ପର ସେକେଣ୍ଡ। ଆଉ ଯେତେବେଳେ ହିଟ୍ ହେଲା, ଏଠି ଥିଲା 80 ମିଟର ପର ସେକେଣ୍ଡ। ତ ସେହିପରି ଭାବେ ଏଠି ଦେଖନ୍ତୁ, ଆମେ you initial ମାନେ ତାର ଇନିସିଆଲ ୟୁକୁ ନେଇଗଲେ ଆମେ କେତେ ହେଇଯିବ? -20। ସେହିପରି ଭେଲୋସିଟି ହେଇଯିବ କେତେ? -80। ହାଇଟ୍ ତ ନେଇଛି ଆମେ ମନେକର ଏଚ୍। ସେପରି ଏ ଦେଇଥିଲା କେତେ ଆମ? -10। କୋଶ୍ଚିନ୍ ଯାହାକି ଏତିକି ଗିଭେନ୍ ଦେଇଛି, ଯାହାକି ପଚାରିଛି ହାଇଟ୍ ବାହାର କରିବାକୁ। ତ ଆମେ ଜାଣିଛେ କେନ V square equal u square plus T 2 a s, ମାନେ velocity equal u square plus 2 a s। ତ ସେପରି ନିଜ ନିଜ ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିଦେଲେ ଆମେ କେତେ ପାଇବା? ତ ଏଠି ଦେଖିନିଅନ୍ତୁ। ତ ସେପରି ଏତିକି ପାଇବା, ଯାଇକି -80 whole square is minus 20 whole square plus 2 into -10 minus h। ଯାଇକି ଏତିକି କାଲକୁଲେସନ୍ କଲେ ବାହାରିବା। ତ 6 4 20 ଏଚ୍ ହେଇଗଲା। ତ ଏଚ୍ କେତେ? 300 ମିଟର। ତ ହାଇଟ୍ ବାହାରି ପଡ଼ିଲା ଏଠି ଆମର କେତେ? 300 ମିଟର। ତ ଅପସନ୍ 3ଟା ହେଇଯିବ କେତେ ନା କରେକ୍ଟ ଆନ୍ସର୍, 300 ମିଟର। ଯାଇକି ଆମେ ଯାଇକି ସବୁ କୋଶ୍ଚିନ୍ରେ କିଛି ଆମକୁ ଗିଭେନ୍ ଦେଇଥିଲା, ଖାଲି ଆମକୁ ଫର୍ମୁଲା ପୁଟ୍ କରିକି ବାହାର କରିବାର ଅଛି। ସେପରି next question. For a p-type semiconductor, which of the following statement is true? Option A, holes are the majority carriers and trivalent atoms are the dopants. Option 2, holes are the majority carriers and the pentavalent atoms are the dopants. Option 3, electrons are the majority carriers and the pentavalent atoms are the dopants. Option 4, electrons are the majority carrier and trivalent atoms are dopants. ତ କରେକ୍ଟ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା holes are the majority carrier and trivalent atoms are the dopants. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖି ରହୁଛି ଲାଷ୍ଟ କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ର ସିଫ୍ଟ 2ର। Two point charges A and B having charges plus Q and minus Q respectively. ନା କ'ଣ ନା ଗୋଟେ two point charges A and B, ମନେକର ଏଇଟାକୁ ନେଇଯିବ ଏ, ଏଇଟାକୁ ନେଇଯିବ ବି। ଟୁ ପଏଣ୍ଟ ଚାର୍ଜେସ୍ ମାନେ ତାର କ'ଣ ଚାର୍ଜେସ୍? ଏଇଟା ହେଉଛି ଆମର ମନେକର ଧର ପ୍ଲସ୍ କ୍ୟୁ, ଏଇଟା ହେଉଛି ମାଇନସ୍ କ୍ୟୁ ରେସ୍ପେକ୍ଟିଭଲି। ମନେକର ତା ଡିଷ୍ଟାନ୍ସକୁ ନେଇଯିବା ଆମେ କେତେ? R. Are placed a certain distance apart. Force between them. If 25% charge of A is transfer to B, ମାନେ କ'ଣ କଲା? 25% ଚାର୍ଜ କ'ଣ ହେଇଯିବ? ଟ୍ରାନ୍ସଫର୍ ହେଇଯିବ କ'ଣ ହେବ ବିକୁ। ନା 25% କେତେ ନା 1/4 କହିଲେ ବି ଚଳିବ 25%ଟା। ଯେମିତି force between the charge becomes, ଯେମିତି force between the charge become କେତେ ହେଇଯିବ? ତ ପ୍ଲସ୍ କ୍ୟୁ, ଏଠି ମାଇନସ୍ କ୍ୟୁ। ଯେମିତି ଏଠି ଆମର 25% ଚାର୍ଜ ଏଠିକି ଟ୍ରାନ୍ସଫର୍ ହେଇଗଲା, ତ ଏଠି ଆମର Q minus Q by 4 କଲେ ବି ଚଳିବ। ସେହିପରି ଏଇ ଯେଉଁ ବିଟା ଥିଲା ମାଇନସ୍ କ୍ୟୁ, ତ minus Q minus Q by 4, minus Q ଆଉ ମାଇନସ୍ କ୍ୟୁ। ଏଠି ଆମର 25% ଚାର୍ଜ ଟ୍ରାନ୍ସଫର୍ ହେଇଗଲା, ତାମାନେ ଏଠି ଯେଉଁ plus Q by 4, minus Q plus Q by 4। ତ ତା ଡିଷ୍ଟାନ୍ସ ଅଛି କେତେ? ସେଇ ସେମ୍ ଆର୍। ତ ଦେଖନ୍ତୁ ଏଠି ଭଲ, ଫାର୍ଷ୍ଟ ଥିଲା କେତେ? କ୍ୟୁ ଚାର୍ଜେସ୍, ଡିଷ୍ଟାନ୍ସ ଥିଲା ଆର୍।
ତାପରେ ମାନେ ଟୁ ପଏଣ୍ଟ ଚାର୍ଜେସ୍, ମନେକର ଏଇଟାକୁ ନେଇଯିବା ଏ, ଏଇଟାକୁ ନେଇଯିବା ବି। ତ ଫାର୍ଷ୍ଟ ହେଲା ସେପଟେ 25% ଯେତେବେଳେ ଟ୍ରାନ୍ସଫର୍ ହେଇଗଲା ବି ପଏଣ୍ଟକୁ, ସେପଟେ ଏଠୁ କ'ଣ Q minus Q by four ହେଇଗଲା। 25% 1/4 କଲେ ଚଳିବ। ସେପରି Q minus Q by four ତାର ପଳେଇଲା। ତ ଆଉ ଏପଟେ କ'ଣ ଟ୍ରାନ୍ସମିଟର ହେଲା, ତାମାନେ ଏଠି ପ୍ଲସ୍ କ୍ୟୁ ବାଇ ଫୋର୍ ହେଇଗଲା ସେଇ ଡିଷ୍ଟାନ୍ସ ଆର୍। ସେହିପରି ଆକୁ ମାର୍କ କଲେ ଥ୍ରୀ କ୍ୟୁ ବାଇ ଫୋର୍, ଏଇଟା ହେଇଯିବ କେତେ? Minus three Q by four. ସେହିପରି ଆମର ଏଠି କ'ଣ ଫୋର୍ସ ଫର୍ମୁଲା କ'ଣ ନା K Q by R square। ତ K Q by R square, ତ କ୍ୟୁ ଜାଗାରେ ଏଠି ଆପଣ ପକାଇଦେଲେ କେତେ? ଏପଟେ ପକାଇଦେଲେ three Q by four whole square by R square equal to କ'ଣ? K nine Q square by 16 R square equal to 9 by 16 K Q square by R square। ପୁଣି ଏଠି nine K Q square by R square, ଏଠି ଆମର କେତେ ଥିଲା? ଏଫ୍। ତ ଏଠି ଆମେ nine Q by Q square by R square ଏଠି ପକେଇଦେବା କେତେ? ଏଫ୍। ତ ସେଇଭଳି ଆନ୍ସର୍ଟି କେତେ ହେଲା? 9 ବାଇ 16 ଏଫ୍। ତ କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ଆପଣ ଦେଖିନିଅନ୍ତୁ, the force between the charges becomes 9 by 16 F। ତ ଇଏ ଥିଲା ଫିଜିକ୍ସର ସିଫ୍ଟ 2ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତୁମର ନିଶ୍ଚିତ ଭାବେ ଗୋଟେ ଭାଲ୍ୟୁଏବଲ୍ କମେଣ୍ଟ ଦିଅନ୍ତୁ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏବଂ ନିଶ୍ଚିତ କିଛି ପର୍ସନାଲ୍ କାମ ଥିବାରୁ, ନିଜର ବି କିଛି ପାଠପଢ଼ା ଥିବାରୁ ତ ଯାହାକି ଭିଡ଼ିଓ ଆପଣଙ୍କ ପାଇଁ କରିହେଉନି। ମୁଁ ତଥାପି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସମୟ ବାହାର କରି ଭିଡ଼ିଓଟି କରିବାକୁ। ତ thank you. ତ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ବହୁତ ଶୀଘ୍ର ନିଜ କାମ ମୁଁ ଆପଣଙ୍କୁ ସମସ୍ତ ଅପଡ଼େଟ୍ ଦେବାକୁ ଯାଉଛି।